ଦୃନୀତିଖୋର ଓ ଚାଟୁକାରଙ୍କୁ ସାବାଡ କରିବାକୁ ତାଗିଦ କଲେ ବିଧାୟକ। ଜଗତସିଂହପୁର ବ୍ଲକ ସମୀକ୍ଷା ବୈଠକରେ ବିଗତ ବିଜେଡି ଶାସନ କାଳରେ ବିଜେଡିର ଚାଟୁକାରଙ୍କ କବଳରେ ଥିବା ଜଗତସିଂହପୁର ବ୍ଲକରେ ହୋଇଥିବା ଦୁର୍ନୀତି ଓ ଦଳୀୟ ଭିତ୍ତିରେ ଚାଲିଥିବା କାର୍ଯ୍ୟ ଓ ବ୍ରିଟିଶ ଶାସନ ବିରୋଧରେ ଗର୍ଜିଲେ ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସ ଏବଂ ସମସ୍ତ କର୍ମଚାରୀଙ୍କୁ ନିଜ ସ୍ୱାଧୀନତାର ସହିତ ଓ କାହାର ପ୍ରେସରରେ ନ ପଡ଼ି ସମସ୍ତ କାର୍ଯ୍ୟ କରିବା ସହିତ ସଠିକ୍ ଭାବରେ ସରକାରୀ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ବିଡିଓଙ୍କୁ କଲେ ତାଗିଦ। ବ୍ଲକ କାର୍ଯ୍ୟାଳୟର ସଭାଗୃହରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବିଗତ ଦିନରେ ବିଜେଡି ଶାସନ କାଳ ସମୟରେ ସମସ୍ତ ସରକାରୀ ଯୋଜନାରେ ହୋଇଥିବା ଦୁର୍ନୀତିମୂଳକ କାର୍ଯ୍ୟକୁ ତଦନ୍ତ ପରିସରଭୁକ୍ତକୁ ଆଣି ସଠିକ୍ ଭାବରେ କାର୍ଯ୍ୟକାରୀ କରିବା ଓ ପ୍ରକୃତ ହିତାଧିକାରୀମାନଙ୍କୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରି ସେମାନଙ୍କୁ ସରକାରୀ ସୁବିଧା ସୁଯୋଗ ଦେବାକୁ ବିଧାୟକ ଅମରେନ୍ଦ୍ର ଦାସ ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କରିଥିଲେ ଏବଂ ବିଭିନ୍ନ ଅଙ୍ଗନବାଡ଼ି ଓ ମିଶନ ଶକ୍ତି ଗୃହ ନିର୍ମାଣ ପରେ ଘରର ଚାବିକୁ ହସ୍ତାନ୍ତର କରାଯିବାର ପାଇଁ ନିର୍ଦ୍ଦେଶ ଦେବା ସହିତ ସାଧାରଣ ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଜନକଲ୍ୟାଣ ପାଇଁ ଆସିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 50 ଲକ୍ଷ ଟଙ୍କାକୁ ବିଜେଡି ଶାସନ କାଳରେ ଦଳୀୟ ଭିତ୍ତିରେ ନିମ୍ନମାନର କାମକୁ ନେଇ ସାଧାରଣରେ ଅଭିଯୋଗ ହୋଇ ଆସୁଥିଲା, ଯାହାକୁ ସଠିକ୍ ଭାବରେ ତଦନ୍ତ କରିବାକୁ ତାଗିଦ କରିଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ନେବାକୁ ବିଡିଓଙ୍କୁ ତାଗିଦ କରିଥିଲେ। ଯାହାକୁ ନେଇ ବର୍ତ୍ତମାନ ସମଗ୍ର ଜଗତସିଂହପୁର ଅଞ୍ଚଳରେ ବିଧାୟକ ଅମରେନ୍ଦ୍ର ଦାସଙ୍କ ଏଭଳି ଜନକଲ୍ୟାଣକାରୀ କାର୍ଯ୍ୟ ପାଇଁ ପଦକ୍ଷେପ ଓ ଦୁର୍ନୀତିଖୋରଙ୍କ ପ୍ରତି ଆକ୍ସନ ମୋଡକୁ ନେଇ ସାଧାରଣ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ବିଜେଡିର ପତନ ପରେ ସାଧାରଣ ଲୋକମାନଙ୍କୁ ଯେଉଁ ଆଶା ଓ ବିଶ୍ୱାସ ଥିଲା, ଆମ ଜନ୍ମମାଟିର ପୁଅ ଆସିଲେ ଜଗତସିଂହପୁର ବଦଳିବ, ଆସ୍ତେ ଆସ୍ତେ ତାହା ଗୋଟିଏ ପରେ ଗୋଟିଏ ସମାଧାନ ହେଉଥିବ ଓ ଦୀର୍ଘ 25 ବର୍ଷର ବିଜେଡିର ବ୍ରିଟିଶ ଶାସନରୁ ମୁକ୍ତ ହୋଇଥିବା ସାଧାରଣ ଖଟିଖିଆ ଓ ଗରିବ ଅସହାୟ ଓ ଚାଷୀମାନଙ୍କର ଆଶୀର୍ବାଦ ବର୍ଷା ହୋଇଥିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମାନେ ଯିବେ, ଯେଉଁ ଯେଉଁ ଜାଗାରେ କାମ ହୋଇଛି ସେ ଜାଗାରେ ବୁଲିକି ଦେଖିବେ। ଯେଉଁଠି ସଠିକ୍ କାମ ହୋଇଛି ତାଙ୍କ ବିଲ୍ କ୍ଲିଅର କରିଦେବେ। ଯେଉଁଠି ଦୁର୍ନୀତିର ଗନ୍ଧ ଆସିବ ତାକୁ ହେଉଛି ଇନକ୍ୱାରି ହେବ। ସେଥିରେ ଯିଏ ସାମିଲ ଥିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଯେଉଁ ପଞ୍ଚାୟତକୁ ସବୁ 5 ଲକ୍ଷ ଟଙ୍କା ଦିଆଯାଇଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ, ତ ଦେଖାଯାଉଛି ବହୁତ ଜାଗାରେ ଅଭିଯୋଗ ଆସିଛି ଯାହାକି ଯେଉଁ ନିମ୍ନମାନର କାମ ହୋଇଛି ବୋଲି, ତା ଉପରେ କ'ଣ କହିବେ?
50 ଲକ୍ଷ ଦିଆହେଇଥିଲା। ସେଇଥିପାଇଁ ତ ହେଉଛି ଅଫିସର ମାନେ ଯିବେ, ବୁଲିକି ଦେଖିବେ। ଯେଉଁଠି ସଠିକ୍ କାମ ହୋଇଛି ସେଠି କୌଣସି ଆବଶ୍ୟକତା ନାହିଁ କାହା ବିଲ୍ କି ପକେଇ ରଖିବା ପାଇଁ, କାହାକୁ କେହି ହଇରାଣ କରିବା ପାଇଁ ଆମର ଆଭିମୁଖ୍ୟ ନୁହଁ। କିନ୍ତୁ ଯେଉଁଠି ଜନସାଧାରଣଙ୍କ ପଇସା ଦିନ ଦ୍ୱିପହରରେ ଲୁଟ୍ କରିବା ଯୋଜନାରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଆଗାମୀ ଦିନରେ ଯିଏ ଭୁଲ କରିଥିବ ପ୍ରୋସିଡ଼ିଂ ହେବ, ବିଲ୍ ତ ବନ୍ଦ ହେବ ଏବଂ କାର୍ଯ୍ୟାନୁଷ୍ଠାନ ହେବ। ସାଧାରଣ ଜନତାଙ୍କ ପଇସା କାହାକୁ ବି ଖାଇବା ପାଇଁ ସୁଯୋଗ ଦିଆଯିବ ନାହିଁ।